ଅଫିସର ଦମଦାର ସ୍କିମ୍। ପ୍ରତ୍ୟେକ ଦିନ ଜମା କରନ୍ତୁ ୫୦ ଟଙ୍କା, ମ୍ୟାଚୁରିଟିରେ ପାଇବେ ୩୫ ଲକ୍ଷ ଟଙ୍କା। ଆପଣ ପୋଷ୍ଟାଲରେ ସଞ୍ଚୟ କରୁଛନ୍ତି କି? ନିଜ ରୋଜଗାରରୁ ଭବିଷ୍ୟତ ପାଇଁ କିଛି ସାଇତି ରଖିବାକୁ ଯଦି ଆପଣ ଯୋଜନା କରୁଥା'ନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଭଲ ଖବର। କାରଣ ପୋଷ୍ଟ ଅଫିସ ନେଇ ଆସିଛି ଧମାକାଦାର ସ୍କିମ୍। ଅଳ୍ପ ଟଙ୍କା ସଞ୍ଚୟ କରି ଆପଣ ପାଇପାରିବେ ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ପୋଷ୍ଟ ଅଫିସର ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା ଆପଣ ଉପକୃତ ହୋଇପାରିବେ। ଭାରତୀୟ ଡାକ ବିଭାଗର ଗ୍ରାମ୍ୟ ସୁରକ୍ଷା ନାମକ ଏକ ଯୋଜନା ରହିଛି, ଯାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏହି ଯୋଜନାରେ ଯଦି ଆପଣ ୧୯ ବର୍ଷ ବୟସରେ ଆବେଦନ କରିବା ସହ ୧୦ ଲକ୍ଷ ଟଙ୍କାର ସ୍କିମ୍ କରନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ଦିନ ପ୍ରାୟ ୫୦ ଟଙ୍କା ସଞ୍ଚୟ କରିବାକୁ ହେବ। ଏହି ଯୋଜନାରେ ଆପଣ ୫୫ ବର୍ଷ ଯାଏଁ ବିନିଯୋଗ କରିପାରିବେ। ପ୍ରତି ମାସ ଆପଣଙ୍କୁ ୧,୫୧୫ ଟଙ୍କା ଦେବାକୁ ହେବ। ପୋଷ୍ଟ ଅଫିସର ଏହି ସ୍କିମ୍ରେ ନିବେଶ କରିବା ପରେ ଯେବେ ଆପଣଙ୍କ ବୟସ ୮୦ ବର୍ଷ ହୋଇଯିବ, ସେହି ସମୟରେ ଆପଣଙ୍କୁ ୩୫ ଲକ୍ଷ ଟଙ୍କା ମିଳିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ରହିଛି ଋଣ ସୁବିଧା। ଖାଲି ସେତିକି ନୁହେଁ, ଏହି ଯୋଜନାରେ ନିବେଶ କରିବାର ୫ ବର୍ଷ ପରେ ଆପଣ ବୋନସ୍ ସୁବିଧା ମଧ୍ୟ ପାଇପାରିବେ। ଏଥିସହ ଜଣେ ଗ୍ରାହକ ୩ ବର୍ଷ ପରେ ପଲିସିକୁ ସରେଣ୍ଡର ମଧ୍ୟ କରିପାରିବେ। ତେବେ ଆପଣ ପୋଷ୍ଟାଲରେ ଟଙ୍କା ସଞ୍ଚୟ କରିବାକୁ ଚାହୁଁଥିଲେ ଅଧିକ ତଥ୍ୟ ପାଇଁ ନିକଟସ୍ଥ ପୋଷ୍ଟ ଅଫିସରେ ଯୋଗାଯୋଗ କରନ୍ତୁ। ଏହି ଯୋଜନାର ବିନିଯୋଗ ଅର୍ଥ, ଅବଧି, ମ୍ୟାଚୁରିଟି ସମ୍ପର୍କରେ ଅଧିକ କଥା ପଚାରି ବୁଝିପାରିବେ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।